ଚାଲନ୍ତୁ ଜଲ୍ଦି ସେ ରେଡ଼ି ହେଇଯିବା। ଆଉ ମୁଁ ଏଠି ରେଡ଼ି ହେବି କହିଲେ ମାନେ ମୁଁ କିଛି ଫ୍ୟାନ୍ସି ଜିନିଷ ୟୁଜ୍ କରିନି, ବାସ୍ ନର୍ମାଲ୍ ଜିନିଷ ୟୁଜ୍ କରିଛି, ଗୋଟେ ମଇଶ୍ଚରାଇଜର୍ ଆଉ ଗୋଟେ ସନସ୍କ୍ରିନ୍। ଆପଣ ତ ଜାଣନ୍ତି ମଇଶ୍ଚରାଇଜର୍ ବହୁତ ଇମ୍ପୋର୍ଟାଣ୍ଟ ସ୍କିନ୍ ପାଇଁ, ତ ମୁଁ ମଇଶ୍ଚରାଇଜର୍ କେବେ ସ୍କିପ୍ କରେନି। ଆଉ ସେକେଣ୍ଡ ଜିନିଷ ହେଲା ସନସ୍କ୍ରିନ୍ କେବେ ସ୍କିପ୍ କରେନି। ତ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ବାସ୍ ମୋତେ ନିଡ଼୍ ହେଉଥିଲା କି ଟିକେ ମୁଁ ଭ୍ୟାସଲିନ୍ ଲଗାଏ, ତ ମୁଁ ଭ୍ୟାସଲିନ୍ ଲଗେଇଦେଲି। ଲଗେଇ ସାରିଲା ପରେ ମୁଁ ସନସ୍କ୍ରିନ୍ ଲଗେଇଲି। ଆଉ ଗୋଟେ କଥା ହେଲା, ସନସ୍କ୍ରିନ୍ is ମଷ୍ଟ। ସେ ଯେକୌଣସି ୱେଦର୍ ଥାଉ, ଆପଣ ସନସ୍କ୍ରିନ୍ କେବେ ସ୍କିପ୍ କରିବେନି, କାରଣ ତା'ର ବେନିଫିଟ୍ ଅଲଗା ପ୍ରକାର ଅଛି ସ୍କିନ୍ରେ। ତ ସନସ୍କ୍ରିନ୍ ଲଗେଇ ସାରିଲା ପରେ ମୁଁ ମୋର ଆଇବ୍ରୋ ସେପ୍କୁ ମାନେ ଠିକ୍ ମାନେ ସ୍ଲାଇଟଲି ଏନହାନ୍ସ କରିଥିଲି। ଆଇବ୍ରୋ ସେପ୍ ଠିକ୍ କରିସାରିଲା ପରେ ଯେଉଁ ଲିପଷ୍ଟିକ୍ଟା ମୁଁ ଲଗେଇଲି, ସେଇଟା ମୋତେ ଟିକେ ଲାଉଡ଼୍ ଲାଗିଲା, ତ ମୁଁ କ'ଣ କଲି ନା ସ୍ଲାଇଟଲି ତାକୁ ୱାଇପ୍ କରିଦେଇକି ତାପରେ ଗୋଟେ ସିମ୍ପଲ୍ ବାଲା ଗ୍ଲସ୍ ଗୋଟେ ଲଗେଇଦେଲି, ନ୍ୟୁଡ଼୍ ସେଡ଼୍ ବାଲା ଗ୍ଲସ୍। ଗ୍ଲସ୍ ଲଗେଇ ସାରିଲା ପରେ ମୁଁ ମୋର ବାକି ସବୁ ବିନ୍ଦି, ଘଣ୍ଟା, ଇୟରିଙ୍ଗସ୍, ବ୍ରେସଲେଟ୍ ସବୁ ପିନ୍ଧିକି ନିଜକୁ ସେଟ୍ କରିଦେଇଥିଲି ପୁରା ଏକଦମ। ଆଣ୍ଡ ତାପରେ ମୁଁ ବାହାରି ପଡ଼ିଥିଲି ସ୍କୁଲକୁ। ଆଣ୍ଡ ସ୍କୁଲରେ ପହଞ୍ଚିଲା ପରେ ଗୋଟେ ମ୍ୟାଣ୍ଡେଟରୀ ମିରର ଚେକ୍ ତ बनता है ବସ୍। So here I am.